ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନେ ସିନ୍ଦୁରର ଅଧିକାର ସିରିଏଲରେ ଦେଖିବାକୁ ପାଇବେ ଏକ ଜବରଦସ୍ତ ଏପିସୋଡ଼। ଆଦି ମୁକ୍ତିର ସତ ସବୁ ସାମ୍ନାକୁ ଆସିବ। ଧନଶ୍ରୀ କେତେ ପ୍ଲାନ୍ କରିକି ଆଦର୍ଶର ଆଦିର ବାପା ମାଆଙ୍କୁ ମାରିଥିଲା, ସେ ସବୁକୁ ରୋମି ମାନେ ଧନଶ୍ରୀର ହଜବେଣ୍ଡ ଯିଏ, ସେ ସବୁ ରେକର୍ଡ଼ କରିଦେଇଥିବେ। ଧନଶ୍ରୀ ମୁକ୍ତିକୁ କହୁଥିବ, ତ ଶୁଣ, ପ୍ରପର୍ଟି ପାଇଁ ମୁଁ ମୋ ନିଜ ରକ୍ତକୁ ମାରିଦେଲି, ତୁ ତ ମୋ ଆଗରେ କିଛି ନୁହଁ। ଆଉ ସତଟା କ'ଣ ଜାଣିବାକୁ ଚାହୁଁଛୁ ତ ତେବେ ଶୁଣୁ, ଇତି ଆଉ ଆରବ ମାନେ ଆଦିର ବାପା ମାଆଙ୍କୁ ମୁଁ ହିଁ ମର୍ଡ଼ର କରି, ସେମାନେ ଗାଡ଼ି ଆକ୍ସିଡେଣ୍ଟରେ ମରିନଥିଲେ, ମୁଁ ତାଙ୍କୁ ବମ୍ ବ୍ଲାଷ୍ଟ କରି ମାରିଦେଇଥିଲି। ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଥିବେ, ଭାବୁଥିବେ କେତେ ଭୟଙ୍କର ଏ ଧନଶ୍ରୀ। ଆଦି ସେଇ ଟାଇମ୍ରେ ସବୁ ପରିବାର ଲୋକ ଆସିଯାଇଥିବେ। ଆଦି କହିବେ, ଚୁପ୍ କର ନାନା, ବହୁତ କହିଲ, ଆଉ ତମେ ଏମିତି କରିବ ବୋଲି ମୁଁ କେବେ ଭାବିନଥିଲି। ଧନଶ୍ରୀ ପୁରା ଚୁପ୍ ହେଇଯାଉଥିବ, ପୁରା ଭୟଭୀତ ହେଇଯାଉଥିବ, କାହିଁକିନା ତା'ର ସତ ସବୁ ସାମ୍ନାକୁ ପଳେଇ ଆସିଛି। ଆଦି ସେଇ ଟାଇମ୍ରେ କହିବ, ତମେ ଏତେ ବଡ଼ ଅପରାଧ କେମିତି କରିପାରିଲ? ତମର ଯଦି ପ୍ରପର୍ଟି ଦରକାର ଥିଲା ମୋତେ କହିଥାନ୍ତ, ମୁଁ ହାତ କାଟିକି ସବୁତକ ପ୍ରପର୍ଟି ତମ ନାଁରେ କରିଦେଇଥାନ୍ତି। ମୁକ୍ତି ପୁରା ଚୁପ୍ ଥିବ, କାହିଁକିନା ମୁକ୍ତିକୁ ମାରିକି ସେ ରକ୍ତାକ୍ତ କରିଦେଇଥିବେ। ଜେଜେବାପା ପୁରା ଚୁପ୍ ଥିବେ। ଆଦର୍ଶ ସେଇ ଟାଇମ୍ରେ କହିବ, ନା ନା, ତମେ ଏସବୁ କରି କିଛି ଠିକ୍ କରିନ। ଯଦି ତୁମର ପ୍ରପର୍ଟି ଥିଲା ତମେ ମୋତେ କହିଥାନ୍ତ। ମୋ ବାବା ମା' ତୁମର କ'ଣ କରିଥିଲେ ଛୋଟବେଳୁ? ଏସବୁ ମୁଁ ତୁମକୁ ଭୁଲ ବୁଝି ଆସୁଥିଲି। ତମେ ନାରୀ ପାଇଁ ଗୋଟେ କଳଙ୍କ, ତୁମର ମା' ହେବାର ଅଧିକାର ନାହିଁ। ତୁମେ ସେଇଥିପାଇଁ ଘର ଛାଡ଼ି ଆସି ମୁକ୍ତିକୁ ସବୁ ଦୋଷ ଲଦି ଦେଉଛ। ଆଉ ସବୁବେଳେ ଯେମିତି ମୁକ୍ତି ନାଁରେ ଦୋଷ ଲଦ, ଆଜି ବି ସେମିତି ମୁକ୍ତି ନାଁରେ ଦୋଷ ସବୁ ଲଦି ଦିଅ। ନିଜେ ଭୁଲ କର ଆଉ ସମସ୍ତଙ୍କ ନାଁରେ ଦୋଷ ଲଦି ଦିଅ କହିକି ଆଦି ପୁରା ଭାଙ୍ଗି ପଡ଼ୁଥିବେ। ସେଇ ଟାଇମ୍ରେ ଯାଇ ସୋଫାରେ ବସି ପଡ଼ୁଥିବେ। ସବୁ କଥା ଭାବିବେ ସେଇ ଟାଇମ୍ରେ ଯେ ମୁକ୍ତି ମୋତେ ସବୁବେଳେ ସଚେତନ କରି ଆସିଛନ୍ତି ଆଉ ଧନଶ୍ରୀ ବିଷୟରେ କହି ଆସିଛନ୍ତି, ମାନେ ନାନାଙ୍କ ବିଷୟରେ ସବୁବେଳେ କହି ଆସିଛନ୍ତି, ଦେଖ ଆଦି, ଏଥିରେ ପ୍ରପର୍ଟିରେ ସବୁ ଇଏ ହେଇଛି ଆଉ ମୋ ବାବାଙ୍କୁ ଶାଶୁମା ହିଁ ମର୍ଡ଼ର କରିଛନ୍ତି, କାହିଁକିନା ମୁଁ ସେଠାରୁ ତାଙ୍କ ବ୍ରେସଲେଟ୍ ପାଇଛି। ଆଉ ଗୋଟେ ଦିନ ମୁକ୍ତି ସବୁ ପ୍ରପର୍ଟିର ଫାଇଲ୍ ପେପର୍ ଆଣିକି କହିବ କି ଦେଖ ଆଦି, ଏସବୁ ଶାଶୁ ମାଆଙ୍କର। ଆଦି ସେ କଥା ବୁଝିବା ପାଇଁ କେବେ ବି ଚେଷ୍ଟା କରିନଥିବ, କହିବ ଚୁପ୍ କର, ଆଉ ମୋ ନାନାଙ୍କ ବିଷୟରେ ଏମିତି କେବେ ବି କହିବନି। ମୋ ନାନାଙ୍କ ନାଁରେ ଯଦି ତୁମେ ଏମିତି କିଛି କୁହ ତାହେଲେ ମୋଠୁ ଖରାପ କେହି ବି ହେବେନି। ଏସବୁ କହି ଆଦି ପୁଣି ମୁକ୍ତି ପାଖକୁ ଯିବେ। ମୁକ୍ତି, ମୁଁ ତୁମକୁ ବହୁତ ଭୁଲ ବୁଝିଥିଲି, ତୁମେ ପ୍ଲିଜ୍ ମୋତେ କ୍ଷମା କରିଦିଅ। ତୁମକୁ ଭୁଲ ବୁଝି ମୁଁ ବହୁତ କିଛି କହିଛି। ତୁମ ଉପରେ ଯଦି ମୁଁ ଭରସା ବିଶ୍ୱାସ କରିଥାନ୍ତି ତାହେଲେ ଆଜି ମୋତେ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ଆଉ ଏଇ ଲୋକଟାକୁ ବିଶ୍ୱାସ କରି ପିଲାଦିନୁ ମୁଁ ବହୁତ ଅନୁତାପ କଲି। ମୁକ୍ତିକୁ ଏମିତି କହୁଥିବେ, ସମସ୍ତେ ଚୁପ୍ ରହୁଥିବେ। ହେଲେ ତୁମର ଭଲ ପାଇବା କ'ଣ ମୁଁ ଆଜି ଠିକ୍ ବୁଝିପାରିଲି। ତୁମେ ହିଁ ଠିକ୍ ଥିଲ ଆଉ ମୁଁ ଭୁଲ। ଆଜି ମୁଁ ବହୁତ ଭାଙ୍ଗି।